ଇନ୍ସପେକ୍ଟର, ମୋ ବାପା କେମିତି?
ବାବା, ଏ ବାବା, ଏଇଠି ଅଛି। ବାବା, କ'ଣ ଗୋଟେ କରେ, ଏଠୁ ଶୀଘ୍ର ମୁକୁଳେଇକି ନେଇଯା, ନେଇଯା ଶୀଘ୍ର।
How dare to keep him inside the lockup? ତାକୁ ଶୀଘ୍ର ଛାଡ଼ନ୍ତୁ।
ସରି, ତାଙ୍କ ବିରୁଦ୍ଧରେ ଆମ ପାଖରେ ଯେଉଁ ଅଭିଯୋଗ ଆଉ ସାକ୍ଷୀ ପ୍ରମାଣ ସବୁ ଅଛି, ତାକୁ ଦେଖି ସାରିଲା ପରେ ଆମେ ତାଙ୍କୁ କେବେ ବି ଛାଡ଼ିବୁନି। ଆଗ ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିବୁ, ତାପରେ ଯାହା ଲିଗାଲ ଆକ୍ସନ୍ ହେବ ଆମେ ନବୁ।
What rubbish! ଆପଣ ଏମିତି କ'ଣ କହୁଛନ୍ତି?
ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି ମୁଁ କ'ଣ କହୁଛି। ଆପଣଙ୍କ ବାପା ଆଉ ଅନୁରାଗ ବାବୁଙ୍କ ମାଉସୀ, ଏ ଦୁଇ ଜଣଙ୍କ ବିରୁଦ୍ଧରେ ଗୋଟେ ଲମ୍ବା ଅପରାଧର ଫର୍ଦ୍ଦ ଆମ ପାଖରେ ଅଛି। ଆଶା କରୁଛୁ କୋର୍ଟ ବି ସେଇ ହିସାବରେ ତାଙ୍କୁ ଦଣ୍ଡ ଦେବ। ଆଜି ତ ଆପଣ ଏଠିକି ତାଙ୍କୁ ଦେଖା କରିବାକୁ ଆସିଲେ, ଠିକ୍ ଅଛି, କିନ୍ତୁ ୟା ପରେ ଆପଣ ତାଙ୍କୁ ଦେଖା କରିବାକୁ ଜେଲ୍ ଯିବେ ଆଉ ଆପଣଙ୍କୁ ଆପଏଣ୍ଟମେଣ୍ଟ ନେବାକୁ ପଡ଼ିବ।
ବାବା, ଜଣା ନାହିଁ ଏସବୁ କେମିତି ହେଇଗଲା। ସେଇ ଅନୁରାଗ ଆଉ ଆରାଧ୍ୟା ସବୁ ଜାଣିଗଲେ ଆମ ବିଷୟରେ ଆଉ ସବୁ ପ୍ରମାଣ ପୋଲିସକୁ ଦେଇଦେଲେ। ବାବା, କ'ଣ ଗୋଟେ କର, ଏଠୁ ଶୀଘ୍ର କେମିତି ନେଇଯା, ନେଇଯା ରେ ବାବା।
ରୁଦ୍ର, ତୁ ଖାଲି ତୋ ବାବାଙ୍କ କଥା ବୁଝିବୁ, ଏ ମାଟା ମୁହଁକୁ ଟିକେ ଚାହିଁବୁନି?
ତମ ଅଧର୍ମ ପତ୍ନୀକି ତମେ ଟିକେ ଭଲସେ ବୁଝେଇକି କୁହ, ମତେ ଏଠି ଏମିତି ଚିତ୍କାର କରି ପୁଅ ବୋଲି ଡାକିବା କିଛି ବି ଦରକାର ନାହିଁ। ଆରେ, ମୋର କିଛି ଷ୍ଟାଟସ୍ ବୋଲି କିଛି ଅଛି ନା ନାହିଁ? ତା ଛଡ଼ା ମୁଁ ବି ଚାହେଁନି ଏ ଦୁନିଆ ସାରା ଲୋକ ଜାଣନ୍ତୁ କି ମୁଁ ଗୋଟେ ଜାରଜ ବୋଲି। କଥା କ'ଣ କି, ମୁଁ ଆରାଧ୍ୟାଙ୍କୁ ଖୋଜିବା ପାଇଁକି ବାହାରେ ଥିଲି। ଆଜି ମୁଁ ଘରକୁ ଯାଉଛି ଆଉ ମୁଁ ଚାହୁଁଛି କି ତମେ ଦୁଇ ଜଣ ଯାକ କେମିତି ଏଠୁ ଶୀଘ୍ର ମୁକୁଳି ଯାଅ, ସେଥିପାଇଁ କି ସେ ବନ୍ଦୋବସ୍ତ ମୁଁ କରୁଛି।
ଏବେ ତ ତୁ ଏକମାତ୍ର ସାହା ଭରସାରେ। ଆମ ଘଟଣା ଶୁଣିକି ଆମକୁ କେହି ଟିକେ ବି ସାହା ହେଲେନି। କ'ଣ ଗୋଟେ କର ଶୀଘ୍ର, ଏଠୁ ଶୀଘ୍ର ବାହାର କରିକି ନେଇଯା।
ମୁଁ ଜାଣିଛି, ହେଲେ ତମେ ଟିକେ ଧୈର୍ଯ୍ୟ ରଖ, ମୁଁ କିଛି ନା କିଛି ବାଟ ଗୋଟେ ନିଶ୍ଚୟ ବାହାର କରୁଛି। ଓକେ।
ଏବେ ସବୁ ବାଟ ବନ୍ଦ। ସେ ଯାହା କହୁ, ଯାହା ବି କରୁ, ତମ ଦୁଇ ଜଣକୁ ଫାଶୀ ନହେଲେ ଆଜୀବନ କାରାଦଣ୍ଡ ସୁନିଶ୍ଚିତ। କାଉଣ୍ଟଡାଉନ୍ ଏବେଠୁ ଆରମ୍ଭ କର, ଆଉ ବେଶୀ ଟାଇମ୍ ନାହିଁ ତମମାନଙ୍କ ପାଖରେ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।